ଲହୁଗଡ଼ ମଣିମଣ୍ଡଳ ଲହୁଗଡ଼ ବୀର ବିଭୀଷଣଙ୍କ 50 କୋଟି ଭାରତ ମୁଦ୍ରା ଅର୍ପଣ କରୁଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳାକାର ଉଦ୍ୟୋତ।
ସାରା ଜୀବନ ଯାକ ଭାବିବାକୁ ପଡୁଛି ମୋର କନ୍ୟା ଦ୍ରୌପଦୀର ସ୍ୱୟଂବର ପାଇଁ। ହଁ, ଏକ କଥା ମନେ ପଡ଼େ, କିଛି ଉପାୟ ପରିବର୍ତ୍ତେ ହେବ ଲକ୍ଷ୍ୟ ଭେଦ।
ସର୍ବପ୍ରଥମେ ସେଇ ଲୋକବିଦ୍ୟ ସ୍ଥଳକୁ ଆସୁଛନ୍ତି ଭାରତର ବୀରବର୍ଗ, ଯିଏକି ଚାଲିଲେ ଧରାବକ୍ଷ ପଦ୍ମ ଫୁଟାଇ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମହାମଣି ମାନଗୋବିନ୍ଦ ରାଜା ଗଣ୍ଡଧର ସହ ସପ୍ତରଥେ।
ଆସନ୍ତୁ ଆସନ୍ତୁ ମହାରାଜ, ଆସନ ଅଳଙ୍କୃତ କରନ୍ତୁ। ମୋର ଆଜି କି ଆନନ୍ଦ! ଏ ଶୁଭ ସମୟରେ ମୋର ଝିଅର ବିବାହ ପୂର୍ଣ୍ଣ କରନ୍ତୁ ଆଉ ଆସନ ଗ୍ରହଣ କରନ୍ତୁ।
ତାପରେ ଆସନ୍ତି ସେଇ ସଭା ମଧ୍ୟକୁ ଦ୍ୱାରିକାଧିପତି କୃଷ୍ଣ ଏବଂ ବଳଦେବ, କୃଷ୍ଣ ଏବଂ ବଳଦେବ।
ଆସନ୍ତୁ ଆସନ୍ତୁ ଦ୍ୱାରିକାଧିପତି ଶ୍ରୀକୃଷ୍ଣ, ଆସନ ଗ୍ରହଣ କରନ୍ତୁ।
ପାଣ୍ଡବକୁ ନିମନ୍ତ୍ରଣ କହିନାହିଁ ପଞ୍ଚ ପାଣ୍ଡବକୁ। ସମସ୍ତେ ଜାଣିଛନ୍ତି ପଞ୍ଚ ପାଣ୍ଡବ ଯଦୁଗୃହରେ ମୃତ୍ୟୁବରଣ କରିଛନ୍ତି। ବିନା ନିମନ୍ତ୍ରଣରେ ଆସୁଛନ୍ତି ପଞ୍ଚ ପାଣ୍ଡବ ବ୍ରାହ୍ମଣ ବେଶରେ, ବ୍ରାହ୍ମଣ ବେଶରେ।
ଆସନ୍ତୁ, ଆସନ୍ତୁ ଦ୍ୱିଜଶ୍ରେଷ୍ଠ ବ୍ରାହ୍ମଣ, ଆସନ ଅଳଙ୍କୃତ କରନ୍ତୁ।
ତାପରେ ଯାହା ପାଇଁ ଲକ୍ଷବଧ ଆୟୋଜନ, ଯାହା ପାଇଁ ଲକ୍ଷ ରାଜା ଉପସ୍ଥିତ, ଯାହା ପାଇଁ ଦ୍ୱାରିକାଧିପତି କୃଷ୍ଣ ବଳରାମ, ଯାହା ପାଇଁ ସେଇ ବ୍ରାହ୍ମଣ ବେଶରେ ପଞ୍ଚ ପାଣ୍ଡବ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଦ୍ରୌପଦ କନ୍ୟା ଦ୍ରୌପଦୀ। ହସ୍ତ ଧରି ବରମାଲ୍ୟ ଆସୁଛନ୍ତି ପଞ୍ଚ ପାଣ୍ଡବକୁ। ସେଇ ପଞ୍ଚ ପାଣ୍ଡବଙ୍କର କିପରି ସ୍ୱାଗତ ଜଣାଇ ଆସୁଛନ୍ତି ସେଇ ଲାଖବଜ ସ୍ଥଳକୁ।
ଶୁଣ ସର୍ବରାଜାଧିରାଜେଶ୍ୱର ମାନେ, ଲାଖବିନ୍ଦାର କାର୍ଯ୍ୟକଳାପ ଆରମ୍ଭ ହେଉ। ହଁ, ଶୁଣ ସର୍ବ, ଯେ ଲାଖ ବିନ୍ଧିବ ସେ କନ୍ୟା ନେବ।
ରାଜା ଘୋଷଣା କଲେ, ସୁଦର୍ଶନ ଚକ୍ର ପାଇଁ ବୁଲୁଛି ଚକ୍ର, ତାହାରି ମଧ୍ୟରେ ରହିଅଛି ଗୋଟେ ମତ୍ସ୍ୟ। ଯିଏ ବିବାହ ଉପରକୁ ମୁଷ୍ଟି, ତଳକୁ ଦେଇ ଦୃଷ୍ଟି, ଲକ୍ଷ୍ୟଭେଦ କରିପାରିବ ତାହାରି ଗଳାରେ ବରମାଲ୍ୟ ଦେବ ଦ୍ରୌପଦୀ। ଏହା ଘୋଷଣା କଲା ମାତ୍ରକେ ସର୍ବପ୍ରଥମେ ଲାଖବିଦ ଅର୍ଥେ ଫଟାଫଟ ଛୋଟି ଛୋଟୁଛନ୍ତି ଭାରତର ମହାଶ୍ରେଷ୍ଠ ବୀରବର୍ଗ। ସେ ଅନ୍ୟ କେହି ନୁହନ୍ତି,
ସେ ହେଉଛନ୍ତି ଅଙ୍ଗରାଜ।
ମୁଁ ତୁମରି ହସ୍ତରୁ ପାଣିଗ୍ରହଣ କରିବି ନାହିଁ, କାରଣ ତୁମେ ଏକ ସୁତପୁତ୍ର।
ଅପମାନ, ଅପମାନ! ଏହି ଅପମାନ ଠାରୁ ମରଣ ହିଁ ମୋର ଶତ ଗୁଣେ ଭଲ। ଏହି ଅପମାନର ପ୍ରତିଶୋଧ ନିଶ୍ଚୟ ନେବି।
ଅପମାନ ପାଇ ଚାଲିଗଲେ ଅଙ୍ଗରାଜ କର୍ଣ୍ଣ। ତାପରେ ସେଇ ଲକ୍ଷବିତ୍ତ ସ୍ଥଳକୁ, ତାପରେ ସେଇ ଲକ୍ଷବିତ୍ତ ସ୍ଥଳକୁ, ସେଇ ଲକ୍ଷବିତ୍ତ ପଦାର୍ପଣ କରୁଛନ୍ତି ଭାରତର ବୀର ବୀରେନ୍ଦ୍ର। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି।
ଚାଖିକୁ।
ଗଲେ, ଇଏ ମଧ୍ୟ ପରାସ୍ତ ହେଲେ। ତାପରେ ସେଇ ଲକ୍ଷ୍ୟବିଦ୍ଧ ସ୍ଥଳକୁ ଲକ୍ଷ୍ୟ ବିନ୍ଧିବାକୁ ଝଟକି ଉଠୁଛନ୍ତି ଭାରତର
ଅପମାନ, ଏହି ଅପମାନର ପ୍ରତିଶୋଧ ନିଶ୍ଚୟ ନେବି।
ତାପରେ ସେଇ ଲକ୍ଷ୍ୟବିଦ୍ଧ ସ୍ଥଳକୁ ପଦାର୍ପଣ କରୁଛନ୍ତି ଭାରତର ବୀର ବୀରେନ୍ଦ୍ର। ସେ ଅନ୍ୟ କେହି ନୁହନ୍ତି, ସେ
ଅପମାନ, ତୀବ୍ର ଅପମାନ, ନିଶ୍ଚୟ ନେବି ଏହାର ପ୍ରତିଶୋଧ।
ଗଲେ, ଇଏ ମଧ୍ୟ ପରାସ୍ତ ହେଲେ। ତାପରେ ସେ ଲକ୍ଷ୍ୟବିଦ୍ଧ ସ୍ଥଳକୁ ଲକ୍ଷ୍ୟ ବାନ୍ଧିବାକୁ ଝଟକି ଉଠୁଛନ୍ତି ଭାରତର ବୀର ବୀରେନ୍ଦ୍ର, ଯାହାର ପଦାଘାତେ ପୃଥିବୀ ହୁଏ ଥରହର। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଦୁର୍ଯ୍ୟୋଧନଙ୍କ କନିଷ୍ଠ ଭ୍ରାତା ବୀର ଦୁଃଶାସନ।
ଅପମାନ, ତୀବ୍ର ଅପମାନ।
ଗଲେ, ଇଏ ମଧ୍ୟ ପରାସ୍ତ ହେଲେ। ତାପରେ ସେଇ ଲକ୍ଷ ବିଦ୍ୟସ୍ଥଳକୁ ଲକ୍ଷ ବାନ୍ଧିବାକୁ ପଦାର୍ପଣ କରୁଛନ୍ତି ଭାରତର ବୀର ବୀରେନ୍ଦ୍ର। ସେ ଅନ୍ୟ କେହି ନୁହନ୍ତି, ଯାହାର ଚାଲିଲେ ଧରା ବକ୍ଷେ ପଦ୍ମ ଫୁଟଇ, ଧରା ବକ୍ଷେ ପଦ୍ମ ଫୁଟଇ, ମଣି ମୁକୁଟ ମସ୍ତକ, ସ୍କନ୍ଧେ ଯାହାର ଲକ୍ଷ୍ମୀ ଦିବ୍ୟମାନ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମହାମଣି ରାଜା, ମହାମଣି ଦୁର୍ଯ୍ୟୋଧନ।
ଇଏ ମଧ୍ୟ ପରାସ୍ତ ହୋଇଗଲେ, ଇଏ ମଧ୍ୟ ପରାସ୍ତ ହୋଇଗଲେ।
ଅପମାନ, ଘୋର ଅପମାନ। ଜଣା ନାହିଁ ଏଇ ସ୍ୱୟଂବର, କିନ୍ତୁ ୟାର ନେବେ ପ୍ରତିଶୋଧ।
ଲକ୍ଷ୍ୟ ଭେଦ କରି ପରାସ୍ତ, ଅପମାନ, ଦିବ୍ୟ ଅପମାନ। ପ୍ରୟୋଜନ ନେଇ ଏଇ ସ୍ୱୟଂବର। ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯେ ଯାହା ଅଙ୍ଗରେ ଶକ୍ତି ଥିବ, ଲକ୍ଷ୍ୟ ଭେଦ କରି ମୋର କନ୍ୟାକୁ ସ୍ୱହସ୍ତେ ଗ୍ରହଣ କର।
କପଟ! ଗଲ ନାହିଁ କପଟ ତୋହର। ବୃଦ୍ଧ ବିଳାସ ଡକାଇଥିଲୁ ନା ସଭା ସ୍ଥଳେ ଅପମାନ ଦେବାକୁ?
ଶାନ୍ତ ହୁଅ ଭାଇ, ଆସନ ଗ୍ରହଣ କର। ଲାଖ ଭେଦ କରିବେ ଏହି ବ୍ରାହ୍ମଣ ସୁଜନେ। ଆସନ ଗ୍ରହଣ କର ଭାଇ।
ଘୋଷଣା କଲେ, ରାଜା ଘୋଷଣା କଲେ, ଚଣ୍ଡାଳ ଠାରୁ ବ୍ରାହ୍ମଣ ଯାଇ ଯିଏ କରିବ ଲାଖବିଦ୍ଧ ତାହାରି ଗଳାରେ ବରମାଲ୍ୟ ଦେବ ଦ୍ରୌପଦୀ। ଏହା ବସିଥିଲେ ବ୍ରାହ୍ମଣ ବେଶ ଧରି ପଞ୍ଚ ପାଣ୍ଡବ ଧର୍ମରାଜଙ୍କ ଆଦେଶରେ ଉଠିବେ ଝଟତି। ଦେଖନ୍ତୁ ସେଇ ରାଜା ଯୁଧିଷ୍ଠିରଙ୍କର ବାକ୍ୟ ସେଇ।
ଯାଅ ଭାଇ, ଲାଖ ଭିନ୍ନ ହୁଅ କୃତକାର୍ଯ୍ୟ କରେ ଆଶୀର୍ବାଦ।
ଲାଖ ବିଧିବାକୁ ପଟାପରକୁ ଝଟ ଉଠୁଛନ୍ତି ଭାରତର ମହାଶ୍ରେଷ୍ଠ ମହାଧନୁର୍ଧାରୀ ବ୍ରାହ୍ମଣ ବେଶରେ ସେ ଏକା ପାଣ୍ଡବ ବୀର ଅର୍ଜୁନ, ପାଣ୍ଡବ ବୀର ଅର୍ଜୁନ। ହେଲା ନାହିଁ, ହେଲା ନାହିଁ ଲାଖ, ହେଲା ନାହିଁ, ହେଲା ନାହିଁ ଲାଖ।
ଦିଅ ହେ ବାସବ ତବ ଧନୁ, ନଚେତ୍ ଅପମାନ ହୋଇବି ଏଇ ସଭାସ୍ଥଳେ।
ହୋ ଆହା ହୋ।
ଦୁଃଶାସନ, ଥରେ ସେ ବ୍ରାହ୍ମଣମାନଙ୍କୁ ପଚାର, ବହୁ ରତ୍ନର ମୂଲ୍ୟ